ବାପା, କ'ଣ ଖାଉଛ?
ଶାଗ ଭଜା ଉପରେ ବୁଟ। ଆଉ ସେ ଘରେ ସବୁ କିଛି ସରିଯାଇଛି। ଅଟା ସରିଯାଇଛି, ମୁଢି ସରିଯାଇଛି, ଗୁଲାବ ଜାମ ସରିଯାଇଛି, ରୁଟି ସରିଯାଇଛି, ସିମେଇ ସରିଯାଇଛି, ସୁଜି ସରିଯାଇଛି, ମୁଢି ବି ସରିଯାଇଛି, ମିଠା ବି ସରିଯାଇଛି, ତରକାରୀ ସବୁ ସରିଯାଇଛି।
ସବୁ
ତେଲ ବି ନାହିଁ।
ତେଲ ବି ସରିଯାଇଛି।
ଆମକୁ ଏଇଟା ଟଙ୍କା କରାଯିବ, ମୁଁ ଖାଇବିନି, ଯାଅ।
ପାପା, ଖାଇଲନି ଯେ?
ମୁଁ ଖାଇବିନି। ନିଅ ତୁମ ଲିଷ୍ଟ, ନିଅ ତୁମ ଲିଷ୍ଟ। ଏଟା ସବୁ ଆଣିବ, ଧର।
କ'ଣ ଲିଷ୍ଟ ସେଗୁଡ଼ା?
ବହୁତ କିଛି ଲିଷ୍ଟ ଅଛି। ଚିନି ଅଛି, ଲୁଣ ଅଛି, ସବୁ ଅଛି, ତେଲ ଅଛି, ଆଳୁ ଅଛି, ମୁଢି ଅଛି, ସବୁ ଅଛି, ଧର। ମୁଁ ଆଉ ଏଇ ଦୋକାନରେ ଖାଇପାରିବିନି। ଏଟା ସବୁ ଗୋଟେ ବି ଭୁଲିବନି, ସବୁ ନେଇକି ଆସିବ।
ଏତେ ଲିଷ୍ଟ ମୁଁ ଆଉ ପଢ଼ି ପାରିବି ନାହିଁ।
ପଢି ପାରିବନି କି? ସବୁ ଆଣିବାକୁ ପଡିବ, ସବୁ ଗୋଟେ ବି ଭୁଲିବନି, ନହେଲେ ଘରକୁ ଭିତରିବାକୁ ଦେବିନି।
ପାପାର ଆଜି ତରକାରୀ ଭଲ ନାହିଁ ଯେ ସେ ଖାଇଲା ନାହିଁ। ଏଠି ଶାଗ ଭଜା ଆଉ ସେଠି କ'ଣ ମଟର ନା କ'ଣ, ସବୁ ସରିଯାଇଛି ନାଇଁ?
ହଁ, ଘରେ ସରିଯାଇଛି ସବୁ ଆଉ।
ତ ପାପା ପାଇଁ ସବୁ ଆଣିବା ପାଇଁ ପଡ଼ିବ।
ମାର୍କେଟରୁ ସବୁ ନେଇ ଆସିବ ଆଜି ଆଉ।
Hey guys, namaste, welcome to my new vlogs. Guys, ଆଜି ଦେଖିଲେ ତ ପାପା କେମିତି ସେ ତାକୁ ତରକାରୀ ପସନ୍ଦ ଆସୁନାହିଁ, ତା ପାଇଁ ସବୁ କିଛି ସ୍କୁଲର ସରିଯାଇଛି। ତ ଗାଇଜ୍, ଏବେ ଆମେ ମାର୍କେଟିଂ କରିବା ପାଇଁ ବାହାରିଛୁ, ବବି ଆଉ ମୁଁ। କ'ଣ କ'ଣ ଆଣିବା କହୁଛ?
ସେ ତ ଦେଇଛି ଲିଷ୍ଟ, ଆଉ ଲିଷ୍ଟ ହିସାବରେ ନେଇ।
ତା ଲିଷ୍ଟ ଅନୁସାରେ ସବୁ ଆସିବ ନା କ'ଣ?
ହଁ, ତ ଦେଇଛି ଲିଷ୍ଟ।
ଗାଇଜ୍, ଏବେ ଆମେ ବାହାରି ଯାଉଛୁ। ଗାଇଜ୍, ଦେଖନ୍ତୁ, ଏବେ ଆମର ଏଇ ଘରେ ସବୁ କିଛି ସରିଯାଇଛି, ଖାଲି ଚାଉଳଟା ଅଛି ଆଉ ବାଦ ବାକି ଯେତେ ବି ସବଜି, ଡାଲି ସବୁ କିଛି ସରିଯାଇଛି। ସେଇଥିପାଇଁ ପାପା ଆଜି ବହୁତ ଗୁସ୍ସା ହେଇଯାଇଥିଲା। ଗାଇଜ୍, ଚାଲନ୍ତୁ ଯିବା ଏବେ ଅପି ମାର୍ଟ କିମ୍ବା ରିଲାଏନ୍ସ, ଯେଉଁଠୁ ହେଲେ ବି ଆଣିବା ପାଇଁ ପଡ଼ିବ। ଏଇଟା ପାପାର ଲିଷ୍ଟ ନିଅ, ଯାହା ଯାହା ଲିଷ୍ଟ ଅଛି ସବୁ ଧର। ସୋରିଷ ତେଲ ଏଇଠି ସୋରିଷ ତେଲ ରଖାହେଇଛି। ଡାଲି କେଉଁଠି? ଏଇଠି। ସେଇଠୁ ଡାଲି, ଯାହା ଯାହା ଲିଷ୍ଟ ଅଛି ସେଗୁଡ଼ା ଧର। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଅପି ମାର୍ଟ ସପିଂ କରିବା ପାଇଁ। ପାପାଙ୍କର ଯାହା ଯାହା ଡିମାଣ୍ଡ ଅଛି ସବୁ ଆମେ ଏଇଠୁ ନେଇଯିବା। ଦେଖନ୍ତୁ।
ଏଇଟା ନେବା ନା ମସୁରୀ?
ହଁ, ସେଇଟା ଧର। ସେଇଠି ଦେଖ କି ତେଲଟା, ଏଇଠି ସବୁ ରେଟ୍ ଅଛି।
ये कितना है? 50 MRP।
ଏଇଗୁଡ଼ା ଏଇଠି ଅଛି ହାତୀ ମାର୍କା। ଏଇଟା ହାତୀ ମାର୍କା ଦେଖେଇଲ, ଏର କି ରେଟ୍ ଅଛି? କମ୍ ଅଛି ନା? 140 ଟଙ୍କା। ହୁଁ। ସୁଜି ପାଇଲ? ସୁଜି ଦେଖ, ସୁଜି କେଉଁଠି ଅଛି?
ଏଇଠି ବି ଥିବ ସୁଜି।
ସିମେଇ ଧର ଗୋଟେ। ତ ଏଇଟା ସେଗୁଡ଼ା କେତେ ରେଟ୍ ଅଛି?
ପତଞ୍ଜଳି ନାହିଁ ନା, ଏଠି ନାହିଁ।
ଓ, ଏଇଟା ପତଞ୍ଜଳି। ସେଇଟା
ଏଟା ହେଲା।
ଦେଶୀ କେଉଁଟା ଅଛି? ସେଇ ଦେଶୀଟା ଧରବା ନା କମଟା ଧରବା?
ଦେଶୀଟା ଧରବା, ଟିଫିନ୍ କରିବ ସେ ସ୍କୁଲ।
ଦେଖ, ପତଞ୍ଜଳି ବି ଧର, କେମିତି ଲାଗୁଛି, ଟେଷ୍ଟ ହେଲେ ଧରବା। ସୁଜି ପାଇଲ? ସବୁ ଅଲଗା ଅଲଗା କମ୍ପାନୀର ଦେଖ, ଟିକେ କମ୍ ଦେଖିକରି ନିଅ। ଫର୍ଚୁନ୍, ସର୍ବୋତ୍ତମ।
ଆଉ ହେଲା ଫର୍ଚୁନ୍।
ହୁଁ ହୁଁ
ରେଟ୍ ଅଲଗା ଅଲଗା କମ୍ପାନୀ।
ଦେଖେଇଲ, ଦେଖେଇଲ। ହୁଇଲ୍ ପାଇଲ ନା? ଧର। 1 କେଜି। ଗୋଟେ ଧର ଆଉ କିସରେ। ଏବେ ଆମେ ଅଲରେଡ଼ି ଅପି ମାର୍ଟର ସପିଂ ସାରିଦେଲୁଣି। ଏଠି ଅଳ୍ପ ଥିଲା, ଏବେ ସେ ବାହାର ମାର୍କେଟରେ ନେବା। ବବି ସେପଟେ କିଷାନ ଜାମ ଦେଖୁଛି। ଗଲା ନା ଏଠି? ଗାଇଜ୍, ଏଠି ଆମର ଅଲରେଡ଼ି ମାର୍କେଟିଂ ସାରିଲୁଣି। ସେ ବ୍ୟାଗରେ ଯାହା ଯାହା ରହିଲା ଏଠି।
ଦେଖନ୍ତୁ, ଅଳ୍ପ ମାର୍କେଟିଂ ହେଇଛି, ଆଉ ସବୁ ବାହାରେ କରିବା ଆଉ।
ବାହାରେ ଯେତେ ଯେତିକି ମିଳିଲା ସବୁ ନେଇ।
ହଁ, ଏଠୁ ଯେତିକି ମିଳିଲା ସେ ନେଇଯାଉଛୁ ପାପାକୁ ଖୁସି କରିବା ପାଇଁ। ସାବୁନ ଅଛି ନା ସରିଯାଇଛି?
ଅଛି ସବୁ।
ଅଛି। ଦେଖେଇଲୁ କେତେ ଗୁଡ଼ା। ଏଇଗୁଡ଼ା ପାପାଙ୍କର ଯେତେ ଡିମାଣ୍ଡ ଥିଲା, ଏଗୁଡ଼ା ପୂରଣ କରିଦେଲୁ। ଏଇଠି କେତେ ସୁନ୍ଦର ରାକ୍ଷୀ ମାର୍କେଟ ଏବେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଶସ୍ତା ସୁନ୍ଦର। ଆପଣ ଏଇଠି ତାର ପ୍ରାଇସ୍ ଅଛି, ପ୍ରାଇସ୍ ଅନୁସାରେ ଆପଣମାନେ ଆସନ୍ତୁ ଅପି ମାର୍କେଟ, ନେଇଯାଆନ୍ତୁ। ଏଇଠି ବାହାର ଅପେକ୍ଷା ଏଠି ବହୁତ ସୁବିଧାରେ ଏବଂ ସୁନ୍ଦର ସୁନ୍ଦର ଜିନିଷ। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଏଇଠି ଆସିଛି ଏବେ ମାର୍କେଟରେ। ଅପି ମାର୍ଟରୁ ଆଉ ଦିନେ ରାକ୍ଷୀ ମାର୍କେଟିଂ କରିବା ନା କ'ଣ? ଏଇ ଯେବେ ଅପି ମାର୍ଟରୁ ଆମେ ବାହାରି ଆସିଲୁଣି, ବବି ନେଇକି ଆସୁଛି ବ୍ୟାଗରେ। ପାପାଙ୍କର ଯେତେ ଡିମାଣ୍ଡ ଥିଲା, ଆଜି ତ ଭାତ ବି ଖାଇଲା ନାହିଁ ସେ। ଆଜି ତ ଭାତ ଖାଇଲା ନାହିଁ ସେ ପୁରା ସେ ତରକାରୀକୁ ସବୁ ଛାଡ଼ିକି ପଳେଇଗଲା।
ତରକାରୀ ପସନ୍ଦ
ଗାଇଜ୍, ଏବେ ଆମେ ଯିବା ପୁଣି ପିଆଜ, ରସୁଣ ପିଆଜ ଆଣିବା ପାଇଁ ନା କ'ଣ?
ଆଉ ତା ମିକ୍ସଚର।
ମିକ୍ସଚର, ଆଉ କ'ଣ କହ?
ଆଉ ତ ସେତିକି।
ଗାଇଜ୍, ଏବେ ରସୁଣ ପିଆଜ କିଣିବା ପାଇଁ ମାର୍କେଟକୁ ଯିବା। ରସୁଣ ପିଆଜ ଆଉ ଯାହା ଯାହା ସାମାନ ରହିଯାଇଛି, ସେଗୁଡ଼ା ନେଇକି ବ୍ୟାଗ୍, ହଁ, ବ୍ୟାଗ୍ ଭର୍ତ୍ତି କରି ଯିବା ନା କି?
ତୁମ ଲିଷ୍ଟ ହିସାବରେ ସବୁ ଆସିଛି ନା? ହୁଁ, ସେଟା କିସ? ଆଉ କି ବାକି ରହିଗଲା? ଆଉ କ'ଣ ବାକି ଅଛି? ଆସିଛି ଲିଷ୍ଟ ହିସାବରେ ସବୁ? ଆସିଛି। ମୁଢ଼ି ଆସିନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।